ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଜି ବାର ହେଉଛି ଶନିବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ଯେହେତୁ ୟାକୁ ଆଜି ରେଖା ପଞ୍ଚମୀ ବୋଲି ମନାଯାଏ। ଆଜି ରେଖା ପଞ୍ଚମୀ। ରେଖା ପଞ୍ଚମୀ ଆମର ତ ଜାଣିଛନ୍ତି, 12 ମାସରେ 13 ପର୍ବ, ରେଖା ପଞ୍ଚମୀ ଗୋଟିଏ ପର୍ବ। ସେଥିରେ ପିଲାମାନେ ବି କୁହନ୍ତି ବାଘ ମାମୁଁର ପିଠା ଖିଆ ପର୍ବ ବୋଲି ଏହାକୁ। ଏହି ପର୍ବଟି ପାଳନ ହୁଏ କେବଳ ପ୍ରତ୍ୟେକ ହିଂସ୍ର ଜନ୍ତୁ ଆଉ ଭୂତ ପିଶାଚ ଏଇମାନଙ୍କ ଲାଗି ଏହି ପର୍ବଟି ପାଳନ ହୁଏ। ଏହି ପର୍ବରେ ଦ୍ୱାର ଦେବତାଙ୍କୁ ଆବାହନ କରାଯାଏ। ପ୍ରତ୍ୟେକ ଦ୍ୱାରରେ କବାଟକୁ ପୋଛି ସେଥିରେ ଏହିପରି ଦ୍ୱାରମାନଙ୍କୁ ଆବାହନ କରାଯାଇ ସେଥିରେ ଗଣେଶାୟ ନମ, ମହାଦେବାୟ ନମ, ଭୈରବ ଦେବାୟ ନମ ଲେଖାଯାଇ ସେ ତାଙ୍କୁ ସିନ୍ଦୁର, ଚନ୍ଦନ ଆଉ ଫୁଲ, ହଳଦୀ, ଅଁଳା ଦେଇ ତୁଳାକୁ ସୁନ୍ଦର ଭାବେ ବସ୍ତ୍ରର ସଜାଇ ପୂଜା କରାଯାଏ। ଏହିପରି ଲେଖି ସରୁ ଚକୁଳିରେ ନଡ଼ିଆ ପୁର ଦେଇ ପୁରା ପତଳା ପତଳା ସରୁ ଚକୁଳିରେ ଦୁଆରମାନଙ୍କ ଦୁଆର ବନ୍ଧରେ ଏମିତି ପୂଜା କରାଯାଏ। ପୂଜା ମୁଁ ତ ଯାଇପାରିଲିନି, ଭିଡ଼ିଓ କିଛି ପଠେଇଥିଲେ, ସେଇଆକୁ ଦେଖାଉଛି। ଏମିତି ପୂଜା କରାଯାଇ ପ୍ରଥମେ ବାରିପଟୁ ହିଁ ପୂଜା କରାଯାଏ। ବାରିପଟୁ ପୂଜା କରିକି ଗୋଟିଏ ପିଠା ଫୋପାଡ଼ି କବାଟ ଦିଆଯାଇଥାଏ। ତାପରେ ଅନ୍ୟ ଦୁଆର ଗୁଡ଼ିକ ସବୁ ସେହିଭଳି, ଅନ୍ୟ ଦୁଆର ଗୁଡ଼ିକ ମଧ୍ୟ ସେମିତି ପୂଜା କରାଯାଇଥାଏ। ଫାଷ୍ଟ ପ୍ରଥମେ ବାରିପଟ ଦୁଆରରୁ ହିଁ ପୂଜା ହୋଇଥାଏ। ବାରିପଟ ଦ୍ୱାର ପୂଜା ହୋଇ ଗୋଟିଏ ପିଠା ବାରିପଟକୁ ଫୋପାଡ଼ି ସଙ୍ଗେ ସଙ୍ଗେ କବାଟ କିଳା ଯାଇଥାଏ। ତାପରେ ଅନ୍ୟ ଦୁଆର ଗୁଡ଼ିକ ସେମିତି ପୂଜା ହୋଇ ଦାଣ୍ଡ ପଟେ ମଧ୍ୟ ଗୋଟିଏ ପିଠା ଫୋପାଡ଼ି ତାର କବାଟ ଦିଆଯାଇଥାଏ। ଏହିଭଳି ପୂଜା ହୋଇଥାଏ ରେଖା ପଞ୍ଚମୀ। ମୁଁ ଆଜି ଛଚିନ୍ଦ୍ରାରେ ଗୋଟେ ଆଇଟମ୍ ବନେଇବାକୁ ଯାଉଛି, ଛଚିନ୍ଦ୍ରା ଚଟପଟା। ଖାଇବାକୁ ଭାରି ବଢ଼ିଆ ଲାଗିଥାଏ ଚଟପଟା ହୋଇକି ଛଚିନ୍ଦ୍ରାରେ। ଚାଲନ୍ତୁ ଆଜି ଦେଖିବା। ଚାଉଳ, ଜିରା, ରସୁଣକୁ ବାଟି ନେଇଛି। ସେଥିରେ ଅଳ୍ପ ଟିକେ ବେସନ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ପୋଟଳକୁ କାଟିକି ରଖିଛି, ଛଚିନ୍ଦ୍ରା ଯେଉଁ ଛଚିନ୍ଦ୍ରାକୁ ଆମେ ଏଥିରେ ଛାଣିବା। ଏମିତି ଛାଣିକି ତାକୁ କାଢ଼ିଦେବା। ତାକୁ ଛଚିନ୍ଦ୍ରାକୁ ସବୁ ଏମିତି ଛାଣିଦେବା। ଏମିତି ଛାଣିକି ତାକୁ କାଢ଼ିଦେବା। ଛଚିନ୍ଦ୍ରାକୁ ଆମେ ଛାଣିଦେବା। ତାପରେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଆମେ ସେଥିରେ ପିଆଜ ଦେବା। ପିଆଜକୁ ଲମ୍ବା ଲମ୍ବା କରିକି ମୁଁ କାଟିଛି। ପିଆଜ ଟିକେ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲାଣି। ମୁଁ ସେଥିରେ ଏମିତି କାଟିକି ରଖିଛି ରସୁଣ, କଟା ରସୁଣକୁ ପକାଇବା। ପକାଇକି ଭାଜିବା ଟିକେ ସମୟ। ପିଆଜ ଭଲ ଭାବରେ ରସୁଣ ଭାଜି ହେଇଗଲାଣି। ମୁଁ ଏଥିରେ ଟମାଟୋ, ଅଦା, ଅଳ୍ପ ଟିକେ ରସୁଣ ଯେହେତୁ ଭଜାରେ ପକାଇଛି, ତାକୁ ବାଟିକି ରଖିଛି, ତାକୁ ଦେବା। ଭଲ ଭାବରେ ଗୋଳେଇ ଦେବା। ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପକାଇ ଭଲ ଭାବରେ ଆମେ କଷିଦେବା। ଆମର ମସଲା ହେଇଗଲାଣି। ଏଥିରେ ଆମେ ଟିକେ ଟମାଟୋ ସସ୍ ଦେବା।
ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳାଇକି ଭଲ ଭାବରେ ଟିକିଏ ସମୟ ମିଶାଇଦେବା ଭଲ ଭାବରେ। ତାପରେ ଆମେ ଛାଣି ରଖିଥିବା ଛଚିନ୍ଦ୍ରାକୁ ପକାଇବା। ଛଚିନ୍ଦ୍ରାକୁ ପକାଇକି ଭଲ ଭାବରେ ମସଲା ସହିତ ଆମେ ମିଶାଇ ଦେବା। ମସଲା ସହିତ ମିଶାଇ ଦେବା। ଭଲ ଭାବରେ ମିଶାଇ ସେଥିରେ ଗରମ ମସଲା ପକାଇ ତାକୁ ଆଉ ଟିକେ ମିଶାଇ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚଟପଟା ଛଚିନ୍ଦ୍ରା ରେଡ଼ି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚିଲି କୋବି, ଚିଲି ଚିକେନ୍ ଭଳିଆ ଫ୍ଲେଭର୍। ଏମିତି ଥରେ ବନାଇ ଖାଆନ୍ତୁ, ଭଲ ଲାଗିବ। ମୋ ଭାଇନା ଆସିଥିଲା। ଭାଇନା, ଝିଅ, ସାରେ ଖାଉଛନ୍ତି। ଆଜି କ'ଣ କ'ଣ ଲଞ୍ଚରେ କରିଛି ଦେଖାଇ ପାରିନି।
ଆଦ୍ୟା, କ'ଣ ହେଇଛି?
ଜଲ୍ଦି ଜଲ୍ଦିରେ ଖାଉଛନ୍ତି। ଭାତ, ଡାଲି, ପନିର, ଚିଲି ଚଟପଟା ଛଚିନ୍ଦ୍ରା, କାକୁଡ଼ି ସାଲାଡ଼। ଖାଇସାରିକି ଆମେ ଟିକେ ରେଷ୍ଟ ନେଇଥିଲୁ। ଝିଅର ଚାଲିଲା ଖେଳ। ମୋର ଗୋଟେ ଶାଢ଼ୀ ଆଣିକି ସେ ପିନ୍ଧୁଛି। ଶାଢ଼ୀ ପିନ୍ଧୁଥିବାରୁ ମୁଁ କହିଲି, ରହ ଟିକେ, ମୁଁ ଭିଡ଼ିଓ କରିଦିଏ ବୋଲି।
ଦେଖି ବୁଲିଲୁ।
ନାହିଁ ନାହିଁ କରୁଛି, କହିବାରୁ ଦେଖେଇଲା।
ସିଧା ସିଧା ରହୁନୁ।
ଶାଢ଼ୀ ପିନ୍ଧିକି ତାର ସେ ଖେଳ ଆରମ୍ଭ କରିଦେଲା।
ସିଧା ରହ।
ଦେଖନ୍ତୁ, ସେ ଭଲ ଭାବରେ ଶାଢ଼ୀ ପିନ୍ଧିଛି, ନିଜେ ବି ପିନ୍ଧିଛି, କେହି ତାକୁ ପିନ୍ଧେଇ ନାହାନ୍ତି। ମୋବାଇଲ ଦେଖିକି ଷ୍ଟାଇଲଟା ଶିଖିଛି। ଚାଲିଲା ତାର କଣ୍ଢେଇ ସାଙ୍ଗରେ ଖେଳ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।